अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଅଲଗା ଅଲଗା କାହିଁ ଠିଆ ହେଇଛନ୍ତି? ଦୂରେଇ ଦୂରେଇ କାହିଁ ଠିଆ ହେଇଛନ୍ତି? କ'ଣ ଅସୁବିଧା ହେଇଛି? ରାଗ ଆଜି ଝଗଡ଼ା ହେଇଛି କି ଘରେ? ହଉ, ଆପଣ ଯଦି ଝଗଡ଼ା ହେଇଛନ୍ତି, ପରେ ଆଉ ଟିକେ ପରେ ଏମିତି ଟିକେ ଏମିତି କହୁଣ୍ଡିରେ ମାରିଦେଇକି ପଳେଇବେ। ମୋ ଇଚ୍ଛା ନାହିଁ ତମ ପାଖେ ଠିଆ ହେବା ପାଇଁ କି ହେଲା। ଆଚ୍ଛା, ଜୀବନ ସାଥୀ ଆମ ସହିତ ଆଜି ଅଛନ୍ତି। ଜୀବନ ସାଥୀ କେତେ ବର୍ଷ ହେଲା ଏକାଠି ଅଛନ୍ତି?
5 ଇୟର ହେଇଗଲାଣି।
5 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା ସାର୍, କ'ଣ କରୁଛନ୍ତି ଆପଣ?
ମୁଁ BPCL ଅଛି, ଲାଇଜନିଂ ଅଫିସର।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାପା, ମା ଆଉ ସାନ ଭାଇ ଆଉ ମୋ ପୁଅ ଆଉ।
ବାହାଘର ପରେ ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ କଲେ? ଯେହେତୁ 5 ବର୍ଷ ହେଇଗଲାଣି ୟା ଭିତରେ, ତ 5 ବର୍ଷ ଭିତରେ ନିଜ ପରିବାରକୁ କେମିତି ଆପଣ ବାନ୍ଧିକି ରଖିଛନ୍ତି, ସବୁ ମ୍ୟାନେଜ କେମିତି କରୁଛନ୍ତି?
ମ୍ୟାନେଜ ତ ଦିଦି କହିବାକୁ ଗଲେ ମୁଁ ବହୁତ କମ୍ ବୟସରେ, 20 ବର୍ଷରେ ମୋର ମ୍ୟାରେଜ ହେଇଛି। ମୁଁ +2 ପରେ ପରେ ମ୍ୟାରେଜ ହେଲା। ତାପରେ ହେଉଛି ଯେହେତୁ ଘରର ବଡ଼କୁ ସବୁ କିଛି ମ୍ୟାନେଜ କରିବାକୁ ପଡ଼ୁଛି, ଆଉ ଘରରେ ଛୁଆ କାମ, ଘର କାମ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି, ଆଉ ତାଙ୍କ କାମ ବି କରିବାକୁ ପଡ଼ୁଛି। ତା ସହିତ ହଜବେଣ୍ଡକୁ ବି ଦେଖିବାକୁ ପଡ଼ୁଛି। ଯେହେତୁ ହଜବେଣ୍ଡ ସପ୍ତାହକୁ ଥରେ ଆସୁଛନ୍ତି, ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତାଙ୍କ ମନପସନ୍ଦର ଖାଇବା ବି କରିବାକୁ ପଡ଼ୁଛି।
ଲାଇଫରେ ଯେତେବେଳେ ଯାହା ଅସୁବିଧା ଆସେ ବା ସୁବିଧା ହୁଏ, ଯାହା ବି ହୁଏ, କେମିତି ଆପଣ ପରସ୍ପର ସହିତ ଠିଆ ହୁଅନ୍ତି? ଅସୁବିଧାରେ କେମିତି କାହାକୁ ପରସ୍ପରକୁ କେମିତି ହେଲ୍ପ କରନ୍ତି?
ଆଉ ଜୀବନ ସାଥୀ ହେଇକି ଆସିଲା ପରେ ମୋର ବହୁତ ହେଲ୍ପ କରିଛନ୍ତି। ମୁଁ ଗୋଟେ ଫାଇନାନ୍ସିଆଲି ଇଏ ପ୍ରୋବ୍ଲେମ୍ ଥିଲା, ସେ ମୋତେ ସେଥିରେ ହେଲ୍ପ କରିଛନ୍ତି। ମୁଁ ଗୋଟେ ସୋରୁମ୍ କରିବା ପାଇଁ ଯାଉଥିଲି, ସେଥିରେ ବି ସେ ସାହାଯ୍ୟ କରିଛନ୍ତି।
କେମିତି କ'ଣ ସାହାଯ୍ୟ କରିଥିଲେ ଦିଦି?
ମ୍ୟାମ୍, ଆକ୍ଚୁଆଲି ଆମର କହିବାକୁ ଗଲେ ଆମେ ତ ବହୁତ ଅସୁବିଧାରେ ସେତେବେଳେ ଫାଇନାନ୍ସିଆଲ ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ସେଥିପାଇଁ ଚାହିଁଲେ କି ଗୋଟେ ସୋରୁମ୍ଟେ କରିବା ପାଇଁ, ଜବ୍ ସହିତ ସୋରୁମ୍ ବି ଦେଖିବେ। ଆଉ ସେଥିପାଇଁ ଟିକେ ଫାଇନାନ୍ସିଆଲ ଯେହେତୁ ପ୍ରୋବ୍ଲେମ୍ ଥିଲା, ମୋତେ ହିଁ ଟିକେ ପଇସା ପତ୍ର ଆରେଞ୍ଜ କରିବାକୁ ପଡ଼ିଥିଲା, ଯେଉଁଟାକି ଘରୁ ହଉ କି କିଛି ରିଲେଟିଭଙ୍କ ପାଖରୁ ହଉ, ମୁଁ ସେଥିରେ ତାଙ୍କୁ ସାହାଯ୍ୟ କରିଥିଲି। ଆଉ ସୋରୁମ୍ ବି ହେଇଥିଲା ବି। ତାପରେ ଟିକେ ଡିଷ୍ଟର୍ବାନ୍ସ ପରେ ତ ସେ ଅଲଗା କଥା ହେଉଛି, ସୋରୁମ୍ ବେଶୀ ଦିନ ବି ଚାଲିଲାନି। କିନ୍ତୁ ଯେତିକି ବି ହେଇଛି ମୁଁ ବହୁତ କିଛି ତାଙ୍କୁ ସପୋର୍ଟ କରିଛି। ମୁଁ ଯେତିକି ପାରିଛି ସେତିକି କରିଛି।
ମେନ୍ କଥା ହେଲା ଅସୁବିଧା ବେଳେ ଆପଣ ହେଲ୍ପ କରିଛନ୍ତି ଆପଣଙ୍କ ହଜବେଣ୍ଡକୁ, ସେଇଟା ହଉଛି ବଡ଼ କଥା।
ଆଜ୍ଞା ଦିଦି।
ତାପରେ କ'ଣ ହେଲା ନ କଲା ସେଟା ପର କଥା, କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ସହିତ ଯେତେବେଳେ ଦରକାର ହଜବେଣ୍ଡଙ୍କର, ସେଇ ସମୟରେ ହିଁ ଆପଣ ନିଜେ ଧର୍ମପତ୍ନୀର କର୍ତ୍ତବ୍ୟ ନିଭେଇଛନ୍ତି। ବାକି ପ୍ରଫିଟ୍ ଲସ୍ ସେଟା ତ ବିଜନେସ୍ କରୁଛନ୍ତି ମାନେ ଆପଣ ମାଇଣ୍ଡ ସେଟ୍ କରିଦେବେ ଯେ କେତେବେଳେ ବି ପ୍ରଫିଟ୍ ହେଇପାରେ, କେତେବେଳେ ବି ଲସ୍ ହେଇପାରେ।
ଆଜ୍ଞା।
ପରସ୍ପରକୁ ସାଥ ଦେଇଛନ୍ତି, ସେଇଟା ବଡ଼ କଥା। ଲାଇଫରେ ଏମିତି ବହୁତ ସାରା ଅପରଚ୍ୟୁନିଟିଜ ଆସିବ। ଯଦି ପରସ୍ପରକୁ ଆପଣ ସବୁବେଳେ ହେଲ୍ପ କରୁଛନ୍ତି, ପରସ୍ପର ସହିତ ଯଦି ଆପଣ ଦି ଜଣ ରହୁଛନ୍ତି, ତାହେଲେ ଯେତେ ବଡ଼ ମାନେ ପ୍ରୋବ୍ଲେମ ଆସୁ ବା ଯାହା ବି ଆସୁ, ଆପଣ ଦି ଜଣ ମିଶିକି ତାକୁ ସାମ୍ନା କରିପାରିବେ। ଆଗକୁ କ'ଣ ପ୍ଲାନିଂ ଅଛି ଦି ଜଣଙ୍କର?
ପ୍ଲାନିଂ ତ ଅଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛି, କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଆଉ ସେଥିରେ ବି ସାହାଯ୍ୟ କରୁଛନ୍ତି ମୋତେ। ଯେହେତୁ ମୁଁ ଅନଲାଇନରେ ବି ପ୍ରିପେୟାର ହେଉଛି, କେଉଁଠି କୋଚିଂ ଯାଉନି।
ଆଚ୍ଛା ଆଚ୍ଛା
ସେ ବି ଚାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସଟେ, ଏମିତି ଯେଉଁ ଟେମ୍ପୋରାରୀ ଜବ୍ ତାଙ୍କୁ ଟିକେ ପସନ୍ଦ ନୁହଁ। ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଗୋଟେ ପରମାନେଣ୍ଟ କୌଣସି ବ୍ୟାଙ୍କ ଫ୍ୟାଙ୍କରେ ହେଲେ ଜବ୍ ହେଲେ ସେ ସେଥିରେ ରାଜି ଅଛନ୍ତି। ଆଉ
ହଜବେଣ୍ଡ ୱାଇଫ ଯଦି ଦି ଜଣ ଦି ଜଣଙ୍କୁ ସବୁବେଳେ ହେଲ୍ପ କରିଛନ୍ତି, ତାହେଲେ ଯେତେ ବଡ଼ କଥା ହଉନା କାହିଁକି ତାକୁ ଖୁବ ସହଜରେ ଆପଣ ଅତିକ୍ରମ କରିଦେବେ।
ନିହାତି ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।